ଆରେ ତମେ ସେ ଟ୍ରେନ ଲାଇନରେ କଣ ପାଇଁ ଯାଉଥିଲ?
ବାବୁ, ବାବୁ, ଛାଡ଼ିଦିଅ ମତେ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
କିନ୍ତୁ କାହିଁକି? କଣ ହେଇଛି? କାହିଁକି ତମେ ମରିଯିବା ପାଇଁ ଚାହଁ?
ବାବୁ, ମୁଁ ଜୀବନ ଯୁଦ୍ଧରେ ହରେଇ ଯାଇଛି ବାବୁ, ହରେଇ ବସିଛି ମୁଁ ମୋର ସବୁ ସୁଖ ଆଉ ସ୍ୱପ୍ନ।
ଏଇ ଦୁନିଆରେ ହାରିବା, ଜିତିବା ଆଉ ହରେଇବା ହଉଛି ନୀତିଦିନିଆ ଘଟଣା। ସେଇ ହାର ଜିତି ଉପରେ ଅଭିମାନ କରି ତମେ ଆତ୍ମହତ୍ୟା କରିଦେଲେ ତମେ କଣ ଭାବୁଛ ସବୁ ସମସ୍ୟାର ସମାଧାନ ହୋଇଯିବ?
ମୁଁ କରିଥାନ୍ତି ବାବୁ। ଗୋଟେ କୁଆଁରୀ ଝିଅ ବାଡୁଅ ପାଣିରେ ଗାଧେଇ ସାରିବା ପରେ ମଙ୍ଗୁଳା କନ୍ୟା ସାଜି ସେ ଯଦି ଶଙ୍ଖ ସିନ୍ଦୁରରୁ ବଞ୍ଚିତ ହୁଏ, ତାହେଲେ ତା ପାଇଁ ବଞ୍ଚିବାର ମାନେ କଣ ଅଛି ବାବୁ?
ତା ମାନେ ତମେ କଣ ଅନ୍ଧୁଣୀ?
ହଁ ବାବୁ, ମୁଁ ଗୋଟାଏ ଅନ୍ଧୁଣୀ।
ଓ ମାଇ ଗଡ୍, ତମେ ସତରେ ଅନ୍ଧୁଣୀ?
ହଁ ବାବୁ, ମୁଁ ଗୋଟାଏ ଅନ୍ଧୁଣୀ।
ମାନି।
ମାମୁଁ।
ଆଲୋ ମା, ତୁ ଆସି ଏଠି? ମୁଁ ତତେ କେତେ ଖୋଜି ସାରିଲାଣି ମା। ତୁ ତାହେଲେ ଟ୍ରେନ ଲାଇନ ଆତ୍ମହତ୍ୟା କରିବାକୁ ଆସିଥିଲୁ?
ବାବୁ।
ନା, ମୁଁ ତୋର ମାମୁଁ ନୁହେଁ। ମୁଁ ଯଦି ତୋର ମାମୁଁ ହେଇଥାନ୍ତି, ତାହେଲେ ତୁ କଣ ମତେ ପର କରିଦେଇ ଟ୍ରେନ ଲାଇନ ଆତ୍ମହତ୍ୟା କରିବାକୁ ଆସିଥାନ୍ତୁ?
ମୁଁ ଆଉ କଣ କରିଥାନ୍ତି ବାବୁ? ମା ବେଦୀରୁ ବର ଉଠିଗଲା ପରେ ମୁଁ ଆଉ କଣ କରିଥାନ୍ତି? କଣ କରିଥାନ୍ତି?
ନିନ୍ଦା ଅପବାଦକୁ ଡରି ଆତ୍ମହତ୍ୟା କରିଦେବାର ମାନେ କିଛି ନଥାଏ। ତମକୁ ବଞ୍ଚିବାକୁ ହବ ଆଉ ଏଇ ଦୁନିଆକୁ ଦେଖାଇ ଦେବାକୁ ହବ ଅନ୍ଧୁଣୀ ଝିଅ ବି ଶଙ୍ଖା ସିନ୍ଦୁର ପିନ୍ଧିପାରେ।
ବାବୁ।
ଆଉ ମଙ୍ଗୁଳା କନ୍ୟା ବି ପୁଣି ବାହା ବେଦୀରେ ବସି ବାହା ହୋଇ ସୁଖ ଶାନ୍ତିରେ ଘର ସଂସାର କରିପାରେ।
ବାବୁ,
ବାବୁ, କଣ କହିଲେ?
କଣ କହିଲେ ବାବୁ?
କଣ କହିଲେ ବାବୁ? ମୋ ଭଳି ଗୋଟେ ଅଭାଗିନୀ ଅନ୍ଧୁଣୀ ଝିଅ ପୁଣି ଥରେ ବାହା ହବ, ପୁଣି ଥରେ ଶଙ୍ଖ ସିନ୍ଦୁର ପିନ୍ଧି ସେ ଶାଶୁ ଘରକୁ ଯିବ? ହେଲେ ବାବୁ, ଏତେ ସବୁ କଥା ଜାଣି ସାରିବା ପରେ କିଏ କାହିଁକି ମତେ ବାହା ହବ? କିଏ ଦେବଦୂତ ସାଜି ମୋ ଜୀବନକୁ ଆସିବ?
ସେ ଦେବଦୂତ ଜଣକ ହଉଛି ମୁଁ।
ବାବୁ,
ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ବାହା ହେବା ପାଇଁ ଚାହେଁ।
ବାବୁ, କଣ କହିଲେ ବାବୁ?
ଆପଣ ସତ କହୁଛନ୍ତି?
ନାଇଁ ବାବୁ ନାଇଁ, ତମେ ସେ ଭୁଲ କର ନା। ଗୋଟେ ଅନ୍ଧୁଣୀ ମଙ୍ଗୁଳା ଝିଅକୁ ବାହା ହେଇ ତମେ ସେ ଅନ୍ଧାର ଭିତରକୁ ତମ ଜୀବନକୁ ଠେଲି ଦିଅ ନା ବାବୁ। ଗୋଟେ ଗରିବ ଝିଅ ପାଇଁ ତମେ ଇଏ କର୍ତ୍ତା କର ନା ବାବୁ।
ଏ ଦୁନିଆରେ କିଏ ପର କିଏ ଆପଣାର ସେ କଥା ମୁଁ ଜାଣେ ନା। ତଥାପି ତାଙ୍କ ଓଠରେ ଟିକେ ହସ ଫୁଟେଇବା ପାଇଁ ମୁଁ ତାଙ୍କୁ ବାହା ହୋଇ ଜୀବନ ସାଥୀ କରିବା ପାଇଁ ଚାହେଁ।
ବାବୁ, ତମ ମଣିଷ ପଣିଆ ପାଖରେ ମୋ ମୁଣ୍ଡ ନଇଁ ଯାଉଛି ବାବୁ। ସତରେ ତୁମେ ମହାନ ବାବୁ। ତମେ ସିନା ମୋ ମାନିକୁ ଗ୍ରହଣ କରିନବ, ହେଲେ ତମ ପରିବାର ଲୋକେ ଗୋଟେ ଅନ୍ଧୁଣୀ ଝିଅକୁ ବୋହୂ ଭାବରେ ଗ୍ରହଣ କରିବେ ତ?
ସେ ବିଶ୍ୱାସ ମୋ ପରିବାର ଉପରେ ଯଥେଷ୍ଟ ଅଛି। ତା ଛଡା ମୋ ଭାଇ ଭାଉଜ ସେମିତିକା ନୁହନ୍ତି। ସେମାନେ କେବେ ବି ମୋ ବାହାଘରକୁ କେବେ ଅସ୍ୱୀକାର କରିବେନି।
ବାବୁ, ବାବୁ, ମୁଁ ତମକୁ କଥା ଦଉଛି ବାବୁ।
ମୁଁ ତମକୁ କଥା ଦଉଛି, ତମ ମାନି ପୁଣି ଥରେ ଆଖି ଫେରି ପାଇବ ଆଉ ଏ ସୁନ୍ଦର ଦୁନିଆକୁ ଦେଖିପାରିବ।
ବାବୁ,
ମୋର ବନ୍ଧୁ ଚନ୍ଦନ ଜଣେ I specialist. ସେ ଏବେ ଆମେରିକାରେ ରିସର୍ଚ୍ଚ କରୁଛନ୍ତି।
ବାବୁ,
ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବି ଆଉ ଯେତେ ଟଙ୍କା ଖର୍ଚ୍ଚ ହବ ଅପରେସନ ପାଇଁ ସବୁ ମୁଁ କରିବି।
ବାବୁ,
ଆଉ ଦରକାର ପଡ଼ିଲେ ମୋ ଆଖି ଦୁଇଟାକୁ ମାନି ଆଖିରେ ଲଗେଇଦେବି।
ବାବୁ, ଆସ ବାବୁ। ଆଜି ମୋ ମାନିକୁ ତମ ହାତରେ ଟେକି ଦଉଛି ବାବୁ। ଆସ ବାବୁ, ଆସ। ମୋ ମାନି ହାତରେ, ମୋ ଭାଣେଜୀ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ତାକୁ ବଧୂ ବେଶରେ ସଜେଇ ଦିଅ ବାବୁ, ତାକୁ ବଧୂ ବେଶରେ ସଜେଇ ଦିଅ।
ଜୀବନର ନାଟକ ଦୃଶ୍ୟ। କେତେବେଳେ କାହାକୁ କେମିତି ଅଭିନୟ କରିବାକୁ ପଡେ, ସେ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। Life is not comedy, but full of tragedy.
ସତ୍ୟ, ତମେ ମଦ ପିଉଛ?
No, never. ଆରେ, କିଏ କହିଲା ମୁଁ ମଦ ପିଉଛି? ମୁଁ କେବଳ ଅଭିନୟ କରୁଛି।
ସତ୍ୟ।
ଜୀବନର ଅଙ୍କା ବଙ୍କା ରାସ୍ତାରେ ମଣିଷକୁ କେମିତି ଉଠେଇ ପକାଇ ଦିଏ, ମୁଁ କେବଳ ସେୟା ଦେଖିବାକୁ ଚାହେଁ।
ସତ୍ୟ।
Yes, time is very best. ସମୟଟା ବଡ଼ ବଳବାନ। I am correct?
ସତ୍ୟ।
ତମ ସତ୍ୟ ଆଜି ଅସତ୍ୟ ପାଲଟି ଯାଇଛି ଭାଉଜ। ସ୍ନେହ ମମତାର ଲକ୍ଷ୍ମଣ ରେଖାକୁ ନେଇ ଶିକ୍ଷା ସଭ୍ୟତା ଆଗରେ କଳଙ୍କର ଦାଗ ଲଗେଇ ଦେଇଛି। ତାର ସେ ଲକ୍ଷ୍ମଣ ସେତୁ ମଧ୍ୟ ତା ଭୁଶୁଡ଼ି ପଡ଼ିଛି। ସେ ଆଜି ଗୋଟେ ମଦୁଆ ମାତାଲ ପାଲଟି ଯାଇଛି, ମଦୁଆ ମାତାଲ।
ଏ ସତ୍ୟ, ତମେ ନା ମୋର ସେଇ ସତ୍ୟ, ଯିଏ ଦିନେ ମୋରି କୋଳରେ ବସି ଜହ୍ନ ମାମୁକୁ ଦେଖୁଥିଲା? ଆଉ ତମେ ନା ମୋର ସେଇ ସତ୍ୟ, ଯିଏ କାହାଣୀ କହି ଶୁଆଇ ଦବା ପାଇଁ ମତେ ବାଧ୍ୟ କରୁଥିଲା, ଆଉ ଖାଇସାରିବା ପରେ ମୋର ଏଇ ପଣତ କାନିରେ ମୁହଁ ପୋଛି କହୁଥିଲା, "ଭାଉଜ, ଏ ଭାଉଜ, ତମେ ଦେଖିବ, ତମର ଏଇ ସତ୍ୟ ଦିନେ ନା ଦିନେ ଭଲ ମଣିଷ ହବ।" ହେଲେ ଆଜି ଏ ସତ୍ୟ, ଏତେ ଶୀଘ୍ର ତମେ ବଦଳିଗଲ କେମିତି? କେମିତି ସତ୍ୟ? ଆରେ କେମିତି?
ଭାଉଜ।
ଏ ସତ୍ୟ, ଆରେ ସେଦିନର ସେଇ କଥା, ସେସବୁ ପ୍ରତିଶ୍ରୁତିକୁ ତମେ ଏତେ ଶୀଘ୍ର ଭୁଲିଗଲ କେମିତି? କେମିତି ସତ୍ୟ, କେମିତି ଭୁଲିଗଲ? ଏ ସତ୍ୟ, ଆରେ ଯୋଉ ଭାଇ ତମକୁ ମଣିଷ କରିବା ପାଇଁ ପର ଘରେ ବେଠି ଖଟୁଥିଲେ, ଖାଦାନରେ ପଥର ଭାଙ୍ଗୁଥିଲେ, ଆଜି ସେଇ ଭାଇର ପରିଶ୍ରମର ପ୍ରାପ୍ୟକୁ ତମେ ଏମିତି ଭାବରେ ଦେଇଦେଲ, ଏମିତି ଭାବରେ। ବାহ ବାହ ସତ୍ୟ, ବାହ!
ଭାଉଜ।
ଏ ସତ୍ୟ, ଦେଖ, ତମେ ସେ ମଦ ପିଇବା ଛାଡି ଦିଅ। ଆରେ ଏବେ ବି ସମୟ ଅଛି, ଜଣେ ଭଲ ମଣିଷ ହବା ପାଇଁ ତମେ ଚେଷ୍ଟା କର, ଚେଷ୍ଟା କର ସତ୍ୟ।
କଣ କହିଲ ଭାଉଜ? ମୁଁ ଭଲ ମଣିଷ ହେବି?
ହଁ ସତ୍ୟ।
ବୋହିଗଲା ପାଣି କଣ କେବେ ଫେରି ଆସେ?
ସତ୍ୟ।
ତମେ ଯେତେ ଚେଷ୍ଟା କଲେ ବି ଗୋଟେ ମଲା ଗଛଟା କେବେ କଣ ଜୀଇ ପାରିବ?
ସତ୍ୟ।
କଣ କେବେ ଭଲ ମଣିଷ ହେଇପାରିବ?
ହେଲେ ସତ୍ୟ, ତମେ ତ ଆଗରୁ ଏମିତି ନଥିଲ, ହେଲେ ବାହାଘର ପରେ ପରେ ଏମିତି ବଦଳି ଯାଇଛ କାହିଁକି? ଏ ସତ୍ୟ, ମୁଁ ପଚାରୁଛି, ଆରେ ତମର କଣ ହେଇଛି? ରାତି ଅଧରେ ପେଟେ ଲାଖେ ମଦ ପିଇ ଘରକୁ ଫେରୁଛ, ଯୁଆଡେ ଚାଲି ଯାଉଛ ଯେ ଚାଲି ଯାଉଛ, ତମର ଖୋଜ ଖବର କିଛି ବୋଲି କିଛି ରହୁନି। ଆଉ ଯୋଉଠି ବସୁଛ ଖାଲି ଚୁପଚାପ ହେଇ ବସି ରହୁଛ। ଏ ମୋ ସୁନା ପୁଅଟା ପରା। ଏ ସତ୍ୟ, କୁହ, ଆରେ ତମର କଣ ହେଇଛି? କୁହ ସତ୍ୟ, କଣ ହେଇଛି ତମର? ମତେ କହିବନି?
ମୁଁ କିଛି କହିପାରିବିନି ଭାଉଜ, ମୁଁ କିଛି କହିପାରିବିନି।
ସତ୍ୟ।
ବାବା, ନାଇସ୍, ଭେରି ନାଇସ୍। ରାତି ଅଧରେ ଦିଅର ଭାଉଜଙ୍କ ସମ୍ପର୍କ ମାନେ ନିରଳ ସଂସାର ଭିତରେ ପାଚେରୀ ସୃଷ୍ଟି କରୁଛୁ ତୁ। ହେଲେ ମନୋଜ, ଦିଅର ହଉଛି ପୁଅ ସମାନ। ତୁ ଶେଷରେ ଛି ଛି ଛି। ଶୁଣ ଶୁଣ ସତ୍ୟ କହୁଛି, ମୋ ସ୍ୱାମୀ ଦେବତାଙ୍କ ଆଦର୍ଶ ଚରିତ୍ରର କାହାଣୀ। ଆରେ ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ବାସ ରାତିରେ ଏକୁଟିଆ କରି ଭାଉଜ ସହିତ ଚୋରା ପ୍ରେମ କରେ, ରିଏଲି ସେଭଳି ସ୍ୱାମୀ ଦେବତାକୁ ତାରିଫ କରି ମୁଁ ଜମା ରହିପାରେନି। ରିଏଲି ସେଭଳି ସ୍ୱାମୀ ଦେବତାକୁ ତ ତାରିଫ କରିବା ଉଚିତ।
ବନ୍ଦ କର।
କାହିଁକି?
ତମର ଏ ପାପ କଥା ଗୁଡାକ ବନ୍ଦ କର, ତାହେଲେ ମୁଁ ପାଗଳ ହେଇଯିବି, ପାଗଳ।
କଣ ଶୁଣିବାକୁ କଷ୍ଟ ଲାଗୁଛି? ଆଉ ତମ ଧୈର୍ଯ୍ୟ ରହୁନି।
Stop it! I say stop it! You mind it? ତମକୁ ମୁଁ ଆଜି ଛାଡ଼ିବିନି। ତମର ଏ ବ୍ୟବହାର, ତମେ ମୋ ସୀତା ଠାକୁରାଣୀ ଭାଇ ପିଲା ଭାଉଜ ନାଁରେ କଳଙ୍କର ଦାଗ ବୋଳି ଦଉଛ। ଦିଅର ଭାଉଜ ସମ୍ପର୍କ ଭିତରେ ପାପ ସମ୍ପର୍କ ବୋଳି ଦଉଛ। ତମେ ଏ ସୁନା ସଂସାରକୁ ଭାଙ୍ଗି ଚୁରମାର କରିଦେବାକୁ ବସିଛ। କାହିଁକି କୁହ, କାହିଁକି? ସେଭଳି ରାକ୍ଷସର ଗଳା ଚିପି ମୁଁ ଆଜି ଶେଷ କରିଦେବି। ହଁ, ଶେଷ କରିଦେବି।
ମୋ ପାଖକୁ ଆସନି। ହଁ, କହୁଛି, ମୋ ପାଖକୁ ଆସନି।
ତାଙ୍କର କିଛି ଦୋଷ ନାହିଁ ସତ୍ୟ, ସବୁ ଦୋଷ ଏ ଶାନ୍ତିର।
କଣ କହିଲ ତମେ? ସବୁ ଦୋଷ ମୋର?
ହଁ, ତମର। ତମେ ମୋ ସ୍ତ୍ରୀ, ଏ ଦାସ ଘରର ବଡ ବୋହୂ, ଲକ୍ଷ୍ମୀ ଠାକୁରାଣୀ। ମୋ ମୁହଁରେ କଳଙ୍କ ବୋଳି ତମେ ଗୋଟେ ମା ହୋଇ ପୁଅ ସହିତ ପ୍ରେମ କରିପାରିଲ? ଏଇଟା କଣ ତମ ମା ପଣିଆ? ଏଇଟା କଣ ତମ ସତୀତ୍ୱର ନିଦର୍ଶନ? ଏଇଟା କଣ ତମ ଭଳି ଲକ୍ଷ୍ମୀ ଠାକୁରାଣୀର ଆଦର୍ଶ? ମୁଁ ଆଜି ତମ ତଣ୍ଟି ଚିପି ତମକୁ ଶେଷ କରିଦେବି। ହଁ, ମୁଁ ଆଜି ତମ ତଣ୍ଟି ଚିପି ତମକୁ
ହଁ, ମାରିଦିଅ, ଆରେ ମାରିଦିଅ ମତେ। ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ। କାରଣ ମା ଆଜି ତା ପୁଅ ସହିତ ପ୍ରେମ କରୁଛି। ଆରେ ଏକଥା ଶୁଣିଲେ ସୂର୍ଯ୍ୟ ଚନ୍ଦ୍ର ଲୁଚିଯିବ, ଏ ଆକାଶଟା ଛିଣ୍ଡି ପଡ଼ିବ, ପ୍ରଳୟ ମାଡ଼ି ଆସିବ, ପ୍ରଳୟ। ବରଂ ଏତେ ସବୁ କଥା ଶୁଣିବା ଆଗରୁ ଏଇ ତମେ ତମ ନିଜ ହାତରେ ମୋ ତଣ୍ଟି ଚିପି ଶେଷ କରିଦିଅ। ଆରେ ଶେଷ କରିଦିଅ ମତେ, ଶେଷ କରିଦିଅ।
ନାଇଁ ଭାଇ, ନାଇଁ।
ସତ୍ୟ, ତୁ ଶେଷରେ ରାଣ ପକେଇଦେଲୁ। ମୁଁ ଆଜି ପର୍ଯ୍ୟନ୍ତ ତମକୁ କେତେବେଳେ ଅସୁବିଧାରେ ରଖିନି ରେ। ତମର କେବେ ଅଭାବ ଅସୁବିଧା ମୁଁ ତମକୁ କରେଇ ଦେଇଛି? ତତେ କିନ୍ତୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ହବ, ଆଉ ମୁଁ ଯାହା କହିବି ତୁ ସେ ମୋ କଥା ରଖିବୁ।
ଏ ଭାଇ, ତମେ କଣ ତମ ସତ୍ୟକୁ ଚିହ୍ନିନ? ମୁଁ କଣ ତମ କଥାରୁ କେବେ ଅମାନ୍ୟ ହେଇଛି? ତମେ କୁହ ଭାଇ, ତମ ମୁଣ୍ଡ ଉପରେ ମୁଁ ହାତ ରଖି କହୁଛି, ତମେ ଯାହା କହିବ ମୁଁ ସବୁ ଅକ୍ଷରେ ଅକ୍ଷରେ ମାନିବି। କୁହ ଭାଇ, କୁହ।
ସତ୍ୟ, ଆଜିଠାରୁ ତୁ ମୋ ଠାରୁ ଅଲଗା ହେଇଯା।
ତମେ ଏ କଣ କଲ ଭାଇ? ଯୋଉ ଭାଇ ପିଲାଟି ଦିନରୁ ତମ ହାତ ଧରି ବାଟ ଚାଲିବା ଶିଖିଛି, ଯୋଉ ମାର ପଣତ କାନି ମୋ ପାଇଁ ଶ୍ରୀମନ୍ଦିରର ନେତ, ଯେଉଁ ଭାଇ ଭାଉଜର ସ୍ନେହ ଆଶିଷ ମୋର ପବିତ୍ର ଗଙ୍ଗାର ଧାର, ଆଜି ତାଙ୍କ ପାଖରୁ ତମେ ଅଲଗା କରିବାକୁ ବସିଛ। କାହିଁକି ଭାଇ, କାହିଁକି?
କାହିଁକି ନା ଆରେ ମୋ ପାଇଁ ତୋ ସଂସାରଟା କାହିଁକି ଭାଙ୍ଗିଯିବ? ମୋ ପାଇଁ ତୋ ପରିବାରଟା କାହିଁକି ଭାଙ୍ଗିଯିବ? ଆରେ ସେ କଥା ମୁଁ ଚାହେଁ ନା ରେ।
ନାଇଁ ଭାଇ ନାଇଁ, ତମେ ମତେ ଏତେ ବଡ ଦଣ୍ଡ ଦିଅ ନା।
ତଥାପି ତତେ ଆଜି ମୁଁ ତତେ କହିବାକୁ ବାଧ୍ୟ ହଉଛି, ମୋ ଠାରୁ ତତେ ଦୂରେଇ ଦେବାକୁ ମୁଁ ବାଧ୍ୟ ହଉଛି।
ନାଇଁ ଭାଇ ନାଇଁ, ତମେ ସେମିତି କୁହ ନାହିଁ। ସେମିତି ହେଲେ ରାମ ଲକ୍ଷ୍ମଣ ଭ୍ରାତୃ ସମ୍ପର୍କରେ କଳଙ୍କର ଦାଗ ଲାଗିଯିବ, ଆଉ ଦିଅର ଭାଉଜରେ ଗୋପାଳ ସମ୍ପର୍କ ଲାଗିଯିବ। ଏ ଭାଉଜ, ଟିକେ ଭାଇକୁ ବୁଝାଅ। ତମେ କଣ ମତେ ଆଜି ଅଲଗା କରିଦବ? ମୁଁ ପରା ତମ ପୁଅ।
ପୁଅ? ଆରେ ସତ୍ୟ, ଏ ଦୁନିଆ ଆଖିରେ ପରା ଅବିଶ୍ୱାସର ଅନ୍ଧ ପୁଟୁଳି ବନ୍ଧା ଯାଇଛି। ଏଠି ସ୍ନେହ, ମମତା ଆଉ ମା ପୁଅର ସମ୍ପର୍କ ସବୁ ମିଛ ହେଇଯାଇଛି। ଏଠି ସବୁ ସମ୍ପର୍କ ପାପ ସମ୍ପର୍କ ହେଇଯାଇଛି, ପାପ ସମ୍ପର୍କ ହେଇଯାଇଛି ସତ୍ୟ, ପାପ ସମ୍ପର୍କ।
ମା ପୁଅର ସମ୍ପର୍କ କେବେ ପାପ ସମ୍ପର୍କ ହୋଇପାରେ ନା। ସେ ସମ୍ପର୍କ ସତ୍ୟ ଚିରନ୍ତନ।
ଭାଇ, ତମେ କଣ ମୋ କଥା ବୁଝିବନି? ତମେ କଣ ଆମ ମଙ୍ଗଳ ଚାହଁନି? ତମେ କଣ ଆଜି ଏ କଥା କିଛି ବିଚାର କରିବନି? ହଁ ଭାଇ, ଆଜି ଯଦି ତମେ ଏ କଥା କିଛି ବି ବିଚାର ନ କର, ତାହେଲେ ମୁଁ ସତ କହୁଛି ଭାଇ, ତମରି ଆଖି ସାମ୍ନାରେ ଆଜି ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ଆରେ ବୋଉମା, ତମେ ସେମିତି କୁହନି। ମୁଁ ତୁମକୁ କଥା ଦଉଛି, ତମେ ତମ ଶଙ୍ଖା ସିନ୍ଦୁରକୁ ନେଇ ଘର ସଂସାର କରିବ। ତମ ପାଦରେ କଣ୍ଟାଟିଏ ଫୁଟିବାକୁ ବି ମୁଁ ଦେବିନି। ମୁଁ ଆଜି ଭାଇ ଭାଇର ପବିତ୍ର ସମ୍ପର୍କକୁ ଏହି ମୁହୂର୍ତ୍ତରେ ଛିଡେଇ ଦେବି।
ଭାଇ
ନା, ଆଜିଠାରୁ ତୁ ମୋର କେହି ନୁହଁ କି ମୁଁ ତୋର କେହି ନୁହଁ।
ନାଇଁ ଭାଇ।
ଆଜିଠାରୁ ଏ ଘରେ ପାଚେରୀ ଉଠିବ, ପାଚେରୀ। ମୁଁ ଏଇ ଲକ୍ଷ୍ମଣ ତିନି ଗାର ଟାଣି ଦଉଛି। ଏ ଗାର ନେଇ ଆସିବାକୁ ଚେଷ୍ଟା କଲେ ତୁ ତ ଭାଇର ମଲା ମୁହଁ ଦେଖି।
ଭାଇ।
ଗୋଲ୍ଡ ମେଡାଲିଷ୍ଟ ଏ ମୋହନ ମହାନ୍ତି ଆଜି ଜଣେ ଶିକ୍ଷିତ ବେକାର। ସେପଟେ ମୋ ଭଉଣୀ ମାନି ବାହା ହୋଇ ତା ଶାଶୁ ଘରକୁ ଚାଲି ଯାଇଥିବ। ହେଲେ ମୁଁ ଗୋଟେ ହତଭାଗା ଭାଇ ଯେ ମୋ ଭଉଣୀକୁ ଟିକେ ଦେଖା କରିବାକୁ ଯାଇପାରୁନି, କାହିଁକି ନା ମୁଁ ଗୋଟେ ବେକାର। ମୋ ପାଖରେ ଟଙ୍କା ନାହିଁ। ମୋ ଭଉଣୀ ପାଇଁ ଖଣ୍ଡେ ଶାଢୀ କିଣିବାକୁ ମୋ ପାଖରେ ଟଙ୍କା ନାହିଁ। ଟଙ୍କା କୋଉଠୁ ଆଣିବି? ଟଙ୍କା କିଏ ଦବ ମତେ?
ଟଙ୍କା ତମକୁ ମୁଁ ଦେବି ବନ୍ଧୁ। ପ୍ରେମ ପୂଜାରୀ ପାଟଯୋଶୀ। ଧରିନିଅ ଅସମୟର ବନ୍ଧୁ। ଆରେ, ମୋ ସହିତ ହାତ ମିଶାଅ, ଦେଖିବ ଏ ପ୍ରେମ ପାଟଯୋଶୀ ତମକୁ ମାଲେ ମାଲ କରିଦବ, ମାଲେ ମାଲ।
ହେଲେ କେମିତି?
Very simple. ମୋର ଗୋଟିଏ ଛୋଟିଆ କାମ କରିଦେଲେ ମୁଁ ତମ ଆଗରେ ଟଙ୍କାର ପାହାଡ ଠିଆ କରିଦେବି, ଟଙ୍କାର ପାହାଡ।
ହେଲେ ସେ କାମଟା କଣ ସାର୍?
ମର୍ଡର। Yes, murder. ତମକୁ ଗୋଟେ ଲୋକକୁ ମର୍ଡର କରିବାକୁ ହବ।
ନାଇଁ ସାର୍, ନାଇଁ, ମୁଁ ପାରିବିନି ସାର୍, ମୁଁ ପାରିବିନି।
ଆଉ ତା ବାବଦକୁ ତମକୁ ମିଳିବ ଲକ୍ଷେ ଟଙ୍କା।
ନାଇଁ, ମୁଁ ପାରିବିନି ସାର୍, ମୁଁ ପାରିବିନି।
ରିଲାକ୍ସ ବନ୍ଧୁ, ରିଲାକ୍ସ। ଆରେ, ଏ ଦୁନିଆରେ ବଡ ଲୋକ ହବାକୁ ହେଲେ ଦରକାର ଟଙ୍କା, ଆଉ ଟଙ୍କା ପାଇବାକୁ ହେଲେ ତମକୁ ମଣିଷ ମାରିବାକୁ ହବ।
ସାର୍, ନାଇଁ ସାର୍, ମୁଁ ପାରିବିନି ସାର୍, ମୁଁ ପାରିବିନି।
ଠିକ ଅଛି ବନ୍ଧୁ। ଆରେ, ତମେ ଯଦି ନ ପାରିବ, ମୁଁ ଅନ୍ୟ ଲୋକ ଖୋଜି ନେବି। କିନ୍ତୁ ଗୋଟେ ଥର ଚିନ୍ତା କରି ଦେଖ ୟଙ୍ଗ ମ୍ୟାନ, ତମେ ଏମିତି ବେକାର ହୋଇ ରାଜରାସ୍ତାରେ ଘୁରି ବୁଲୁଥିବ, ତମେ କେବେ ବି ଶାଢୀ ଚୁଡ଼ି ଶଙ୍ଖା ନେଇ ତମ ଭଉଣୀ ଘରକୁ ଯାଇପାରିବନି। କେବେ ବି ତମେ ଯାଇପାରିବନି, କେବେ ବି ନୁହଁ।
ମୁଁ ପାରିବି। ମୋ ଭଉଣୀର ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ମୋ ଟଙ୍କା ଦରକାର, ଟଙ୍କା। ଟଙ୍କା ପାଇଁ ଗୋଟେ କାହିଁକି, ଦରକାର ପଡ଼ିଲେ 100ଟା ମର୍ଡର କରିପାରିବି, 100ଟା।
ଛକାସ। ଆରେ, ଆକୁ ହିଁ କୁହନ୍ତି ପ୍ରକୃତ ବନ୍ଧୁ।
ହେଲେ ସେ ଲୋକଟା କିଏ? ମୁଁ ତାକୁ ଚିହ୍ନିବି କେମିତି?
ଏଇ ନିଅ ବନ୍ଧୁ, 50,000 ଟଙ୍କା, ଆଉ ବାକି 50,000 କାମ ସରିଲା ପରେ। ଏଇ ନିଅ, ଏ ହେଉଛି ପୋଲିସ ଇନ୍ସପେକ୍ଟର ମନୋଜ ଦାସ। ଆଜି ସମୟ ରାତି 12ଟା, ସ୍ଥାନ ଓଭର ବ୍ରିଜ।